ବିଜେପୁର ଉପନିର୍ବାଚନରେ ପରାଜୟର ସମ୍ମୁଖୀନ ହୋଇଥିବା କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ଏପରି ପଦକ୍ଷେପକୁ ସ୍ୱାଗତ କରିବା ସହ ଅଭିନନ୍ଦନ ଜଣାଇଛି। କିନ୍ତୁ ନିଜ ପରାଜୟର ସମୀକ୍ଷା କରିବା ନେଇ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ଚଳିତ ମାସରେ ବସିବାକୁ ଯାଉଥିବା ଏଆଇସିସି ବୈଠକରେ ନିଜର ପରାଜୟର କାରଣ ରାହୁଲ ଗାନ୍ଧୀଙ୍କ ଆଗରେ ବଖାଣିବେ ବୋଲି କଂଗ୍ରେସର ବରିଷ୍ଠ ନେତା କହିଛନ୍ତି।
ଏଆଇସିସି ହେଉଛି, ଆମେ ସବୁ କଥା ଜଣେଇବୁ କ'ଣ କେମିତି ହେଇଛି। କେହି ପଇସା କାଢ଼ିଲେନି, କେବଳ ଭାଷଣ ଦେଲୁ ବୁଲି ବୁଲିକିରି ଏବଂ ଦଳ ଟିକେଟ୍ ଦେବା ବି ବହୁତ ଲେଟ୍ ହେଲା। ଗୋଟେ କମିଟି ଥିଲା, ଫେର ଗୋଟେ କମିଟି ହେଲା, ସମସ୍ତଙ୍କର ତ୍ରୁଟି ରହିଲା, ଯାହାକି କଂଗ୍ରେସ ଫେଲ ମାରିଛି।
ବିଜେପୁର ଉପନିର୍ବାଚନ ମଇଦାନରେ ତିନି ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ବେଶ୍ ଆଗରେ ଥିଲେ। ତେବେ ବିଜେଡି 1,02,871 ଭୋଟ ପାଇଥିବା ବେଳେ ବିଜେପି 60,938 ଭୋଟ ଏବଂ କଂଗ୍ରେସ ମାତ୍ର 10,274 ଭୋଟ ପାଇଥିଲା। କଂଗ୍ରେସ ଗଡ଼ରେ କଂଗ୍ରେସର ଏପରି ଶୋଚନୀୟ ପରାଜୟ ପରେ ଦଳରୁ ଇସ୍ତଫା ଦେଇଛନ୍ତି ପିସିସି ସଭାପତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ସୁଧାଂଶୁ ଦାସ, ଏମବିସି ନ୍ୟୁଜ୍।